କଳାହାଣ୍ଡି ଜିଲ୍ଲାର ବିଭିନ୍ନ ଜାଗାରେ ବିଜୁଜନତା ଦଳର କର୍ମୀ ସମ୍ମିଳନୀ ଦେଖିବାକୁ ମିଳିଥିଲା। ସ୍ୱାସ୍ଥ୍ୟ ମନ୍ତ୍ରୀ ନବ କିଶୋର ଦାସଙ୍କ ସହ କ୍ୟାପ୍ଟେନ ଶକ୍ତି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ରାଜ୍ୟସଭା ସଂସଦ ସୁଜିତକୁମାର ସେଟ ଏବଂ ନର୍ଲା ବିଧାୟକ ଭୁପିନ୍ଦର ସିଂ କଳାହାଣ୍ଡି ଜିଲ୍ଲାର ନର୍ଲା ଅଞ୍ଚଳରେ ଆଜି କର୍ମୀ ସମ୍ମିଳନୀ କରିଛନ୍ତି। ଏହି ସମ୍ମିଳନୀରେ ନର୍ଲା ଅଞ୍ଚଳର ଶତାଧିକ ବିଜୁ ପ୍ରେମୀଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଦଳ କିଭଳି ଶକ୍ତି ପ୍ରଦର୍ଶନ କରିବ, ସେହି ଉପରେ ମନ୍ତ୍ରୀ ମତ ରଖିଥିଲେ।
କେମିତି କେମିତି କାମ ଚାଲିଛି?
ଶୁଣନ୍ତୁ, ନର୍ଲା ବ୍ଲକରେ ଏଠିକାର ବିଧାୟକ ପୂର୍ବତନ ମନ୍ତ୍ରୀ ଭୁପେନ୍ଦର ସିଂ ଉପସ୍ଥିତ ଅଛନ୍ତି। ଆମେ କେବଳ ଆସିଛୁ ତାଙ୍କ ସାଙ୍ଗରେ ଏବଂ ନର୍ଲା ବ୍ଲକରେ ତାଙ୍କ ନେତୃତ୍ୱରେ ବହୁତ ଉନ୍ନୟନମୂଳକ କାର୍ଯ୍ୟକ୍ରମ ହୋଇଛି ଏବଂ ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବହୁତ ତାଙ୍କ ନେତୃତ୍ୱ କାର୍ଯ୍ୟକ୍ରମ ହେଇଛି। ତେଣୁ ଲୋକମାନଙ୍କୁ ସରକାରୀ କାର୍ଯ୍ୟକ୍ରମ ବୁଝାଇବା ତୃଣମୂଳ ସ୍ତରରୁ ବିଜୁଜନତା ଦଳକୁ ସଦୃଢ଼, ଏ ହେଉଛି ଆମର ଲକ୍ଷ୍ୟ।
ଆଚ୍ଛା, ମୋର ଗୋଟେ ପ୍ରଶ୍ନ ଥିଲା, ନର୍ଲା ବ୍ଲକରେ ଯେଉଁ ଆମର ହସ୍ପିଟାଲ ଅଛି, ସେଠି ଡକ୍ଟର ମାନେ ଆପଣଙ୍କ ବିଶେଷଜ୍ଞ ଡକ୍ଟର ଅଭାବ ରହିଛି, ସେ ବିଷୟରେ କିଛି ସାର୍?
ନିଶ୍ଚିତ ଭାବରେ ଯାହା ଅଭାବ ଅସୁବିଧା ରହିଛି, ମୁଁ ଡିପାର୍ଟମେଣ୍ଟ ସାଙ୍ଗେ କଥା ହେବି ଏବଂ ଯାହା ସୁବିଧା ହେଇପାରିବ ନିଶ୍ଚିତ ଭାବରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କଳାହାଣ୍ଡି ମ. ରାମପୁର କୁଞ୍ଜ ବିହାରୀ ହାତୀଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ।